ବିରୋଧୀ ଦଳ ହେବା ପରେ ପ୍ରଥମ ଥର ପାଇଁ ଆମେରିକା ଗସ୍ତ କରିଛନ୍ତି ରାହୁଲ ଗାନ୍ଧୀ। ଏହା ତାଙ୍କର ଅନୌପଚାରିକ ଗସ୍ତ। ଗତକାଲି ସେ ଆମେରିକାରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସେ ଡାଲାସ, ଟେକ୍ସାସ ଓ ୱାଶିଂଟନ ଡିସିରେ ଭାରତୀୟ ପ୍ରବାସୀ ତଥା ଯୁବକମାନଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ବେକାରୀ ଓ ରୋଜଗାର ପ୍ରସଙ୍ଗରେ ମତ ରଖି ରାହୁଲ ଗାନ୍ଧୀ ବି କହିଛନ୍ତି, ବିଶ୍ୱରେ ସବୁଠି ଏଭଳି ସମସ୍ୟା ନାହିଁ। ପାଶ୍ଚାତ୍ୟ ଭାରତରେ ହିଁ ରୋଜଗାର ସମସ୍ୟା ରହିଛି। ଚୀନ ଓ ଭିଏତନାମରେ ରୋଜଗାର ସମସ୍ୟା ନାହିଁ। ଚୀନ ଏବେ ବୈଶ୍ୱିକ ଉତ୍ପାଦନରେ ଆଗୁଆ। ଆମେରିକାରେ ରାହୁଲ ଗାନ୍ଧୀଙ୍କର ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। ଦଳ କହିଛି ଯେ ବିଦେଶରେ ଭାରତକୁ ଅପମାନିତ କରିବା ରାହୁଲ ଗାନ୍ଧୀଙ୍କର ପୁରୁଣା ଅଭ୍ୟାସ। ବିଶେଷ କରି ରୋଜଗାର ଓ ଉତ୍ପାଦନ ପ୍ରସଙ୍ଗରେ ରାହୁଲଙ୍କର ଚୀନ ସମ୍ପର୍କିତ ବୟାନରେ ଆକ୍ରମଣାତ୍ମକ ପ୍ରତିକ୍ରିୟା ରଖିଛି ବିଜେପି। ଗତକାଲି ଡାଲାସରେ ଭାରତୀୟ ସମ୍ପ୍ରଦାୟଙ୍କୁ ଉଦ୍ବୋଧନ ଦେଇ ରାହୁଲ ଗାନ୍ଧୀ କହିଛନ୍ତି, ଭାରତୀୟ ରାଜନୀତିରେ ପ୍ରେମ, ସମ୍ମାନ ଏବଂ ନମ୍ରତା ହଜିଯାଉଛି। ଦେଶର ରାଜନୈତିକ ବାର୍ତ୍ତାଳାପ କିମ୍ବା ପ୍ରତିଦ୍ୱନ୍ଦିତାରେ ପ୍ରେମ ବୋଲି କିଛି ମିଳିବ ନାହିଁ। ଯଦି ମିଳୁଛି, ତାହା ହେଉଛି ଘୃଣା ଆଉ ହିଂସା, ଅନ୍ୟାୟ। ସେ ଆହୁରି କହିଛନ୍ତି ଯେ ତାଙ୍କର ଭୂମିକା ଭାରତୀୟ ରାଜନୀତିରେ ପ୍ରେମ, ସମ୍ମାନ ଓ ନମ୍ରତାର ମୂଲ୍ୟବୋଧକୁ ବୁଝିବ। ସେ କହିଛନ୍ତି ଯେ ମୁଁ ଭାବୁଛି ଆମର ରାଜନୈତିକ ବ୍ୟବସ୍ଥାରେ ଏବଂ ଦଳଗୁଡ଼ିକରେ ଯାହା ଅଭାବ ରହିଛି, ତାହା ହେଉଛି ପ୍ରେମ, ସମ୍ମାନ ଓ ନମ୍ରତା। ପ୍ରତିଟି ମଣିଷକୁ ପ୍ରେମ, କେବଳ ଗୋଟିଏ ଧର୍ମ, ଗୋଟିଏ ସମ୍ପ୍ରଦାୟ, ଗୋଟିଏ ଜାତି, ଗୋଟିଏ ରାଜ୍ୟ କିମ୍ବା ଗୋଟିଏ ଭାଷା କହୁଥିବା ଲୋକଙ୍କୁ ନୁହେଁ। ସେ କହିଛନ୍ତି, ଭାରତ ଗଠନ କରିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କୁ ସମ୍ମାନ ଦିଅନ୍ତୁ, ନୁହେଁ କି ଯେ ସବୁଠାରୁ ଶକ୍ତିଶାଳୀ। ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।